ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିତ୍ରା ଜେନା, ସୁଚିତ୍ରା ସାହିତ୍ୟ କୁସୁମକୁ ଆଉ ଏକ ଭିନ୍ନ ଅଧ୍ୟାୟରେ ଆପଣମାନଙ୍କୁ ସାଦରେ ସ୍ୱାଗତ। ଆଶା କରେ ମୋ କବିତାଟି ଆପଣଙ୍କୁ ଭଲ ଲାଗିବ। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମତାମତ ନିଶ୍ଚିତ ଲେଖି ଜଣାଇବେ। ଏବେ ଆସନ୍ତୁ ଶୁଣିବା କବିତାଟି। କବିତାଟିର ଶୀର୍ଷକ ତୁମେ ମୋ କେନ୍ଦ୍ରବିନ୍ଦୁ। ତୁମେ ମୋ କେନ୍ଦ୍ରବିନ୍ଦୁ। ଶୁଣିବା କବିତାଟି। ହୋଇନପାରେ ବାକ୍ୟ ବିନିମୟ ଅବା ନୀରବି ଯାଇପାରେ ଶବ୍ଦ। ହୋଇନପାରେ ବାକ୍ୟ ବିନିମୟ ଅବା ନୀରବି ଯାଇପାରେ ଶବ୍ଦ, ମନକୁ ବୁଝିବାକୁ ଅଛି ମୋ ଭାବନାର ଜୁଆର। ହୋଇନପାରେ ବାକ୍ୟ ବିନିମୟ ଅବା ନୀରବି ଯାଇପାରେ ଶବ୍ଦ, ମନକୁ ବୁଝିବାକୁ ଅଛି ମୋ ଭାବନାର ଜୁଆର। କଳ୍ପିତ କୁତ୍ସିତ ଭାବନା ହୋଇପାରେ କାହା ପାଇଁ ଅର୍ଥ ପ୍ରେମର। କଳ୍ପିତ କୁତ୍ସିତ ଭାବନା ହୋଇପାରେ କାହା ପାଇଁ ଅର୍ଥ ପ୍ରେମର, ମୋ ପ୍ରେମ ତୁମ ପାଇଁ ପବିତ୍ର ଜିଜ୍ଞାସାର ସ୍ନେହଭରା ଜାଗ୍ରତ ପ୍ରହର। କଳ୍ପିତ କୁତ୍ସିତ ଭାବନା ହୋଇପାରେ କାହା ପାଇଁ ଅର୍ଥ ପ୍ରେମର, ମୋ ପ୍ରେମ ତୁମ ପାଇଁ ପବିତ୍ର ଜିଜ୍ଞାସାର ସ୍ନେହଭରା ଜାଗ୍ରତ ପ୍ରହର। ହୁଏତ ମୁଁ ବୁଝି ନପାରେ ତୁମ ଖବର ଅବା ରଖି ନପାରେ ତୁମ କଥା। ହୁଏତ ମୁଁ ବୁଝି ନପାରେ ତୁମ ଖବର ଅବା ରଖି ନପାରେ ତୁମ କଥା, ତଥାପି ତୁମେ ମୋ କେନ୍ଦ୍ରବିନ୍ଦୁ ଆସ୍ଥା ଆଉ ଭରସାର। ହୁଏତ ମୁଁ ବୁଝି ନପାରେ ତୁମ ଖବର ଅବା ରଖି ନପାରେ ତୁମ କଥା, ତଥାପି ତୁମେ ମୋ କେନ୍ଦ୍ରବିନ୍ଦୁ ଆସ୍ଥା ଆଉ ଭରସାର। କାମନା ବାସନା ହୋଇପାରେ କାହା ପାଇଁ ଅର୍ଥ ସମ୍ପର୍କର। କାମନା ବାସନା ହୋଇପାରେ କାହା ପାଇଁ ଅର୍ଥ ସମ୍ପର୍କର, ମୋ ସମ୍ପର୍କ ତୁମ ପାଇଁ ଅନେକ ଯତ୍ନରେ ସଇତା ଶ୍ରଦ୍ଧା କୁସୁମର ଉପହାର। କାମନା ବାସନା ହୋଇପାରେ କାହା ପାଇଁ ଅର୍ଥ ସମ୍ପର୍କର, ମୋ ସମ୍ପର୍କ ତୁମ ପାଇଁ ଅନେକ ଯତ୍ନରେ ସଇତା ଶ୍ରଦ୍ଧା କୁସୁମର ଉପହାର। ହଁ ଫ୍ରେଣ୍ଡସ୍, ଏଇଠି ରଖୁଛି ସମ୍ପର୍କର କେନ୍ଦ୍ରବିନ୍ଦୁ। ପୁଣି ଏକ ନୂଆ ଭିଡ଼ିଓ ସହିତ ନିଶ୍ଚିତ ଆସିବି ମୁଁ ସୁଚିତ୍ରା ଜେନା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।